ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ପୋଷ୍ଟାଲର ଯେଉଁ GDS job ଅଛି, ଜବ୍ ତ ନାହିଁ, ଏନଗେଜମେଣ୍ଟ ଯେଉଁଟା ଅଛି, ସେ ଏନଗେଜମେଣ୍ଟର ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି। ସେ ଫ୍ୟାସିଲିଟି ଉପରେ ଆଜି ଆମେ ଡିସ୍କସନ୍ କରିବା ଏବଂ ତା'ର ପ୍ରମୋସନ୍ ସିଷ୍ଟମ୍ କେମିତି ଅଛି ତା ଉପରେ ଆମେ ଡିସ୍କସନ୍ କରିବା। ତ ଆମର ଯେଉଁ GDS engagement ଯେଉଁ ଆମର ଅଛି, ଜବ୍ ନୁହେଁ, ମନେ ରଖ ପିଲାମାନେ, GDS ଗୋଟେ ଏନଗେଜମେଣ୍ଟ। ମାନେ ଯେତେବେଳେ ତୁମେ ଗୋଟେ ବଣ୍ଡ ସାଇନ୍ କରିବ ଜବ୍ ପାଇଲା ପରେ, ସେଥିରେ ସେ ତୁମର ଯେଉଁ ବଣ୍ଡ ଲେଖିବ, ବଣ୍ଡ ଯେଉଁ ଲେଖା ହେଇଥିବ ଅଲରେଡ଼ି ସିଷ୍ଟମେଟିକ୍ ତାଙ୍କର ଯେଉଁ ଆମର ନିୟମ ହିସାବରେ, GDS rule, engagement rule ହିସାବରେ, ଯେତେବେଳେ ତୁମେ ସେଠି ସାଇନ୍ ମାରିବ, ସେଠି ଜବ୍ ୱାର୍ଡ଼ କୌଣସି କେଉଁଠି ଲେଖା ହେଇନଥିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବୋଲି କୌଣସି ଲେଖା ହେଇନଥିବ, ଲେଖା ହେଇଥିବ ଏନଗେଜମେଣ୍ଟ, GDS engagement. ସେଥିପାଇଁ GDS ଗୋଟେ ଜବ୍ ନୁହେଁ, ଏନଗେଜମେଣ୍ଟ। ଫିର୍ ବି କେତେଟା ବେନିଫିଟ୍ସ ୟାର ଅଛି, ଯେମିତିକି ଆମେ ଯଦି କହିବା ଏକରେ ଯେ ଇଏ ସାଲାରୀ କ୍ରେଡିଟ୍ ମନ୍ଥର ଲାଷ୍ଟ ମାସ, ମନ୍ଥର ଲାଷ୍ଟ ଡେରେ ଅଟୋମେଟିକ୍ ଆସିଯିବ। ଏଠି ଡିଲେ ହେବ ନାହିଁ, ସାଲାରୀ ଡିଲେ ହେବ ନାହିଁ। ଇଏ ଗୋଟେ ମାନେ ପ୍ଲସ୍ ପଏଣ୍ଟ। ବହୁତ ଗୁଡ଼ିଏ ଜବ୍ ଥିବ, ଦେଖିବ ତାର ସାଲାରୀ ବହୁତ ଡିଲେ କରନ୍ତି, ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି ମନ୍ଥ ଲାଷ୍ଟ ଡେରେ ସାଲାରୀ କ୍ରେଡିଟ୍ ହେବ, ସାଲାରୀରେ କୌଣସି ଡିଲେ ହେବ ନାହିଁ। ଫାର୍ଷ୍ଟ ପଏଣ୍ଟ ପ୍ଲସ୍ ପଏଣ୍ଟ ହେଲା। ତାପରେ GDSର ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପ୍ଲସ୍ ପଏଣ୍ଟ GDSର ଏ ଯେ ଏ 65 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ ଦେବ। ମାନେ ଯେମିତିକି ଅଲଗା ଯେକୌଣସି ଜବ୍ ତ ନାହିଁ, ଏନଗେଜମେଣ୍ଟ ଦେବ ଆପଣଙ୍କୁ 65 ଇୟର୍ସ ପର୍ଯ୍ୟନ୍ତ। ନର୍ମାଲ କି ଯାହା ଅଲଗା ପୋଷ୍ଟ, ଅଲଗା ଡିପାର୍ଟମେଣ୍ଟ ମାନଙ୍କରେ 60 ଇୟର୍ସ ପର୍ଯ୍ୟନ୍ତ ଜବ୍ ଦିଅନ୍ତି, କିନ୍ତୁ ଇଏ 65 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କ ଜବ୍ ସିକ୍ୟୋର କରିବ। ମାନେ ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ସେ ଫାଇନାନ୍ସିଆଲ ସପୋର୍ଟିଂ ସେ କରିବ। ତ ଇଏ ପ୍ଲସ୍ ପଏଣ୍ଟ ତାର। ୟାର ଅପେକ୍ଷା, ମାନେ ଏହାଠାରୁ ଆଉ ଗୋଟେ ତାର ପ୍ଲସ୍ ପଏଣ୍ଟ ସବୁଠୁ ସେ ପ୍ରମୋସନ୍ ସିଷ୍ଟମ ତାର ଅଛି। ତ ପ୍ରମୋସନ୍ ସିଷ୍ଟମ GDSର ତାକୁ ଆମେ ଡିସ୍କସନ୍ କରିବା। ଦେଖ, ପ୍ରମୋସନ୍ ସିଷ୍ଟମ ପ୍ରଥମେ ତ ଆମେ GDSରେ, GDS ଯେଉଁ ଅଛନ୍ତି, ଏଥିରେ ଆମର BPM ଥାଏ ଆଉ ଗୋଟେ ABPM, BPM ଆଉ ଗୋଟେ ABPM, ABPM ଆଉ ଗୋଟେ ହେଲା ଡାକ ସେବକ। ଡାକ ସେବକ BPMର କାମ ହେଲା ଅଫିସରେ ରହିବା, ଆକାଉଣ୍ଟ ଖୋଲିବା, ଯାହା ପଇସା ଡିପୋଜିଟ୍ ହେବ, ୱିଡ୍ରଲ୍ ହେବ, ଏସବୁ କାମ କରିବା BPMର କାମ। ABPMର ଦୁଇଟା ଅଛି, ଗୋଟେ ହେଲା ଡିଷ୍ଟ୍ରିବ୍ୟୁସନ୍ କରିବା, ଆଉ ଗୋଟେ ହେଲା ମେଲ୍ କ୍ୟାରି କରିବା। ମାନେ ଗୋଟେ ହେଲା ଡାକ ପିଅନ ହିସାବରେ କାମ କରିବା, ଆଉ ଗୋଟେ ହେଲା ମେଲ୍ କ୍ୟାରି କରିବା। ମାନେ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ ଆମେ ପହଞ୍ଚେଇ ଦେବା। ମାନେ ମନେକର ହେଡ୍ ଅଫିସଟାରୁ ମେଲ୍ କ୍ୟାରି କରିକି ସିଏ ସବୁ ଅଫିସକୁ ଦେବ, ନହେଲେ BOକୁ ଦେବ। ତ ଏ ଗୋଟେ କାମ ହେଲା ରନରର, ABPM ଗୋଟେ କାମ ହେଲା ରନର, ଆଉ ଗୋଟେ କାମ ହେଲା ଆମର ଡିଷ୍ଟ୍ରିବ୍ୟୁଟର, ଯେଉଁଟା ଆମର ଡିଷ୍ଟ୍ରିବ୍ୟୁଟର ଚିଠି ବାଣ୍ଟିବା ଯେଉଁଟା କାମ ABPM। ଆଉ ଗୋଟେ ହେଲା ରନର, ରନର ମାନେ କ୍ୟାରି କରିବା। ଆଉ ଗୋଟେ ହେଲା ଡାକ ସେବକ। ଡାକ ସେବକର କାମ ହେଲା ସର୍ଟିଂ କାମ ସେ କରେ। କ'ଣ କାମ କରେ? ସର୍ଟିଂ କରେ। ସର୍ଟିଂ କାମ ସେ କରିବ, ସର୍ଟିଂ କରିବ, ଯେଉଁ ଲେଟର ଗୋଟେ ଆସିବ ତାକୁ ସର୍ଟିଂ କରିବ। ଇଏ ହେଲା ତାର ପ୍ରୋଫାଇଲ, କାମ କରିବା ପ୍ରୋଫାଇଲଟା ତାର। ସାଲାରୀ ଏ ସମସ୍ତେ ଜାଣିଛ ଯେ BPMର ସାଲାରୀ ବେସିକ୍ ପେ 12,000 ମିଳିବ, ପ୍ଲସ୍ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନଗେଜମେଣ୍ଟଟା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 50% DA ମିଳେ, ତ 6,000 DA ମିଳିବ। ତ ମାନେ 18,000 ତାର ବେସିକ୍ସ ମାନେ କ୍ରେଡ଼ିଟ୍ ହେବ ମିନିମମ୍ ଆକାଉଣ୍ଟକୁ କ୍ରେଡ଼ିଟ୍। ତାପରେ ଆଲାଉନ୍ସ ଯେଉଁ ଅଲଗା ହାଉସ୍ ଆଲାଉନ୍ସ, ରେଣ୍ଟ ଆଲାଉନ୍ସ ଅଲଗା କଥା, ବାକି ଛାଡ଼। କିନ୍ତୁ ଇଏ 18,000 ତାର କ୍ରେଡ଼ିଟ୍ ହେବ ମନ୍ଥଲି କାହାର BPMର। ABPM ଆଉ ଡାକ ସେବକର ସମାନ ହେବ। ବେସିକ୍ ପେ ତାଙ୍କର 10,000 ରହୁଛି, 10,000, ଆଉ DA ତାଙ୍କର ଯାହା ହେବ 5,000 ଆସିବ, 5,000 ମିନିମମ୍ 15,000 ତାର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ଯଦି ଆମ ପାଖରେ କିଛି ସୋର୍ସ ନାହିଁ ଇନକମ୍ କରିବାର, ତାହେଲେ ଇଏ ଗୋଟେ ଠିକ୍ ଠାକ୍ ଆମାଉଣ୍ଟ ଆମେ ନିଜେ ଚଳେଇବା ପାଇଁ, ଫ୍ୟାମିଲି ଚଳେଇବା ପାଇଁ ଟିକେ କଷ୍ଟ ହେବ, ବଟ୍ ଆମେ ନିଜକୁ ଚଳେଇବା ପାଇଁ that is enough, ହଁ ନା ନାହିଁ? ତ ଇଏ ତ ଆମର GDS ରହିଲା, ଆମେ ଏତିକି ଫ୍ୟାସିଲିଟି ଆମେ ପାଇପାରିବା, କିନ୍ତୁ ୟାଠୁ ଆମେ GDSରୁ ପ୍ରମୋସନ୍ ବି ହେଇପାରିବା। ତ କେମିତି ପ୍ରମୋସନ୍ ହେବା, ତାକୁ ଆମେ ଡିଟେଲରେ ଏବେ ଜାଣିବା। ଦେଖ, ମୁଁ ନାହିଁ ବଟ୍ ଥିଲି, ମୋତେ GDS ଭଲ ଲାଗିଲା ନାହିଁ କିଛି ପ୍ରୋବ୍ଲେମ୍ ଯୋଗୁଁ, ତ that is Y ମୁଁ ରିଜାଇନ୍ କରିକି ମୁଁ ଏବେ ନିଜ କାମ କରୁଛି, ଡୁଇଙ୍ଗ ମାଇ ଓନ୍ ଜବ୍। ତ ବଟ୍ ଯଦି ଯେଉଁମାନଙ୍କର ଅଲଗା ଜବ୍ କି ଅଲଗା କାମ କରିବାର ପ୍ରୋବ୍ଲେମ୍ ହେଉଛି ବା ଏତିକିରେ ହିଁ ସାଟିସ୍ଫ୍ୟାକ୍ସନ୍, ତ ବହୁତ ସମୟ କିଛି ରହିବ ଯଦି, ତ ତୁମେ ପ୍ରମୋସନ୍ ହେଇପାରିବ। ତ ପ୍ରମୋସନ୍ କେମିତି ହେବ ତାକୁ ଆମେ ଡିଟେଲରେ ଜାଣିବା। ଫାର୍ଷ୍ଟ, ଯଦି ତୁମେ ରେଗୁଲାରରେ GDSରେ ଯଦି ତୁମେ ରେଗୁଲାରରେ 3 ଇୟର, 3 ଇୟର ଯଦି ତୁମେ ରହିଲ, ତାହେଲେ ତୁମେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଗୋଟେ ଦେଇକି ତୁମେ MTS ବନେଇପାରିବ। MTS ବନେଇପାରିବ ଦଶମ ଲେଭେଲର, 10th ଲେଭେଲରେ ହିଁ।
ଯଦି ତୁମେ ଜିଡିଏସ୍ରେ 3 ଇୟର୍ସ ଯଦି ତୁମେ ରେଗୁଲାରଲି ଜବ୍ରେ ରହିଲ, ମାନେ ଏନଗେଜମେଣ୍ଟ ରହିଲ, ତାହେଲେ ତୁମେ 3 ଇୟର୍ ପରେ ତୁମେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବ। କ'ଣ? MTS। ଯେଉଁ ଏମ୍ଟିଏସ୍ଟା କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏକ୍ଜାମ୍ ହୁଏ, SSC ଥ୍ରୁରେ। SSC ଥ୍ରୁରେ ଯେଉଁଟା ଆମର MTS exam ହୁଏ, ସେଇଟା ତୁମେ ଡିପାର୍ଟମେଣ୍ଟାଲ ଥ୍ରୁରେ MTS ଏକ୍ଜାମ୍ଟା ଦେବ ଆଉ ତୁମେ ପାଇପାରିବ, MTS selection ହେଇପାରିବ। ଆଉ MTS selection ହେଲା ମାନେ ତୁମ ସାଲାରୀଟା ବହୁତ ବଢ଼ିଯିବ, 30 ପ୍ଲସ୍, କାହିଁକିନା ଆମର DA ହିଁ 50% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ MTS ହେଲା ମାନେ ତୁମେ ସେଣ୍ଟ୍ରାଲ ଏମ୍ପ୍ଲୟିରେ କାଉଣ୍ଟ ହେବ। GDS ଥିଲାବେଳେ ତୁମେ ସେଣ୍ଟ୍ରାଲ ଏମ୍ପ୍ଲୟିରେ କାଉଣ୍ଟ ହେଉନଥିଲ, କିନ୍ତୁ MTS ହେଲା ପରେ ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇଗଲ। ଯଦି ତୁମେ 3 ଇୟର୍ରେ ଦେବରେ ଏକ୍ଜାମ୍, ଆଉ ଯଦି 5 ଇୟର୍ ୱେଟ୍ କରିବ, 5 ଇୟର୍ ଯଦି ୱେଟ୍ କରିବ, ତାପରେ ତୁମେ ସିଧାସଳଖ ମେଲ୍ ଗାର୍ଡ ଏବଂ ପୋଷ୍ଟମ୍ୟାନ୍ ପାଇଁ ଏକ୍ଜାମ୍ ଦେଇପାରିବ, ଡିପାର୍ଟମେଣ୍ଟାଲ ଏକ୍ଜାମ୍। ଯଦି ତୁମେ 5 ଇୟର୍ ପାଇଁ GDS regular job କଲ, ତାହେଲେ ତୁମେ ମେଲ୍ ଗାର୍ଡ ଏବଂ ପୋଷ୍ଟମ୍ୟାନ୍ ପାଇଁ ଏକ୍ଜାମ୍ ଦେଇପାରିବ। ନଚେତ୍ ତୁମେ ଯଦି ଜିଡିଏସ୍କୁ 8 ବର୍ଷ, 8 ଇୟର୍ ଯଦି ରେଗୁଲାର ଜବ୍ କର, 8 ଇୟର୍ ଚାନ୍ସ ବହୁତ କମ୍ ଥାଏ, ତାହେଲେ ତୁମେ ସିଧାସଳଖ PA ଏବଂ SA ପାଇଁ ଏକ୍ଜାମ୍ ଦେଇପାରିବ। କିନ୍ତୁ ୟାର 12 ପାସ୍ ୟାର ଦରକାର କ୍ୱାଲିଫିକେସନ୍। ଇଏ ବି 10th ପାସ୍ରେ କ୍ୱାଲିଫିକେସନ୍ ହେବ। ଆଉ ସାଲାରୀ କାଫି ସାଲାରୀ ବଢ଼ିଯିବ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର DA ହିଁ ଆମର 50% ଅଛି। ତ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ତମେ ହେଇପାରିବ ଡାଇରେକ୍ଟଲି, ମାନେ 8 ବର୍ଷ ଯଦି ରେଗୁଲାର GDS କରିପାରିବ। ଦେଖ, ଏଇଟା ଏତେ ସମୟ, ଏତେ ବର୍ଷ ରହିବା କଷ୍ଟ, ବଟ୍ ଯେଉଁମାନେ ବି ରହୁଛନ୍ତି, ଆଉ ତାହେଲେ ଆମର ଚାନ୍ସେସ୍ ଅଛି ଆମେ ଏକ୍ଜାମ୍ ଦେଇକି ପ୍ରମୋସନ୍ ହେଇପାରିବା। ବୁଝିପାରୁଛ ନା? ଆଉ ଯଦି ଯେଉଁମାନେ ଅଧାରେ ଛାଡ଼ୁଛନ୍ତି, that is another matter, but ଯେଉଁମାନେ ବି ରହୁଛନ୍ତି ତ ପ୍ରମୋସନ୍ ଏମିତି ହେଇପାରିବେ। ତ ଏମ୍ଟିଏସ୍ରେ ଯଦି ଆମେ ପୁଣି 5 ବର୍ଷ ଯଦି ଆମେ ରେଗୁଲାର MTS ରହିବା, 5 ଇୟର୍ ଯଦି ରେଗୁଲାର MTS ରହିବା, A12 pass ପାଇଁ ଇଏ ଆମେ PA ଏବଂ SA ହେଇପାରିବା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SSC CHAL କରିକି, CHAL, CSHL, ମାନେ 12 ହାଇ ସେକେଣ୍ଡାରୀ ଲେଭେଲ, ଯେଉଁ ସେଣ୍ଟ୍ରାଲ ହାଇ ସେକେଣ୍ଡାରୀ ଲେଭେଲ ଯେଉଁ ଏକ୍ଜାମ୍ ହୁଏ, CSHL, ଏହା ଥ୍ରୁରେ ଆମେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ଏକ୍ଜାମଟା ହୁଏ। ଯେମିତି MTS ହେବା ପାଇଁ SSC, central ଗଭର୍ଣ୍ଣମେଣ୍ଟରେ SSC MTS exam, ସେମିତି SSC CSHL exam ହୁଏ, ଯାହାଦ୍ୱାରା କି ସେମାନେ ଏଇ ପୋଷ୍ଟ ଗୁଡ଼ାକରେ ସିଲେକ୍ସନ୍ ହୁଅନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଏଇ ଏକ୍ଜାମଟା ହୁଏ, ଏଇଟା ଏକ୍ଜାମ ଦେଲା ପରେ ସେମାନେ ଏଇ ପୋଷ୍ଟ ଗୁଡ଼ାକରେ ସିଲେକ୍ସନ୍ ହୁଅନ୍ତି। ସେଟାକି ଆମେ MTS ଯଦି 5 ବର୍ଷ ରେଗୁଲାର ରହିଲେ, ତାହେଲେ ଆମେ ସିଧାସଳଖ PA ଏବଂ SA exam ଦେଇପାରିବା। ଆଉ ସେମିତି ଯଦି ମେଲ୍ ଗାର୍ଡକୁ ଆମେ ଯଦି 3 ବର୍ଷ ରେଗୁଲାର ରହିଲେ, 3 ଇୟର୍ ଯଦି ରେଗୁଲାର ରହିଲେ, ତାପରେ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି ଆମେ PA ବା SA ହେଇପାରିବା। ଆଉ ଏଇଟା ବହୁତ ଚାନ୍ସେସ୍ ଥାଏ, କାହିଁକିନା ଏଠି ରିଜର୍ଭେସନ୍ ଥାଏ। ମାନେ ଯଦି ଜଣେ ମେଲ୍ ଗାର୍ଡ ଥିବ ବା ପୋଷ୍ଟମ୍ୟାନ୍ ଥିବ, ସେମାନଙ୍କ ପାଇଁ PA ଏବଂ SAଟା ରିଜର୍ଭେସନ୍ ସିଟ୍ ଥାଏ। ସେଥିପାଇଁ ଏଇଟା ହେଲା ସୁବିଧା ଗୋଟେ ପ୍ରକାର। କମ୍ପିଟିସନ୍ ତ ଯାହାହେଲେ ବି ରହିବ। ଆମେ ଏମିତି କି ନର୍ମାଲ କି 10-15 ଜଣ ହିଁ MTS ପାଇଁ ଆପ୍ଲାଏ କରୁଥିବେ ଆଉ GDS MTS ହେଇଯିବେ ସାଙ୍ଗେ ସାଙ୍ଗେ, ସେମିତି ସମ୍ଭବ ନୁହେଁ। ବହୁତ ପିଲା ଦିଅନ୍ତି, ବଟ୍ SSC ଅପେକ୍ଷା ଟିକେ ଇଜି, କାହିଁକିନା ଏସ୍ଏସ୍ସିରେ ହାଇ ଲେଭେଲ୍ ଅଫ୍ କମ୍ପିଟିସନ୍ ଥାଏ, କିନ୍ତୁ ଏଠି ଆମେ ଡିପାର୍ଟମେଣ୍ଟାଲ ଭିତରେ କମ୍ପିଟିସନ୍ ହୁଏ, ତ କାଫି ଇଜି ଥାଏ ସିଲେକ୍ସନ୍ ହେବାର। ତ ଏଠିରେ ସାଲାରୀ ଗୁଡ଼ା ବହୁତ ଅଧିକ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ସମସ୍ତେ ଜାଣିଛନ୍ତି। ଆଉ ଯଦି ଆମେ 5 ଇୟର୍ ରେଗୁଲାର PA ବା SA କାମ କରିଲେ, ତାହେଲେ ଆମେ ଏକ୍ଜାମ୍ ଦେଖି ଆମେ IPO ବନେଇ ପାରିବା, ମାନେ ଇନ୍ସପେକ୍ଟର ଅଫ୍ ପୋଷ୍ଟ। ହେଲା ଗୋଟେ ବଡ଼ ପୋଷ୍ଟ, କଣ୍ଟ୍ରୋଲ କରିବ ଯିଏ। ଯେମିତିକି ଅଲଗା ଡିପାର୍ଟମେଣ୍ଟରେ ଇନ୍ସପେକ୍ଟର ଥାନ୍ତି, ପୁଲିସ ଡିପାର୍ଟମେଣ୍ଟରେ ବି ଜଣେ ଇନ୍ସପେକ୍ଟର ଥାନ୍ତି, ସେମିତି ପୋଷ୍ଟାଲ ଡିପାର୍ଟମେଣ୍ଟରେ ବି ଗୋଟେ ଇନ୍ସପେକ୍ଟର ଥାନ୍ତି। ତାଙ୍କର ହେଲା IPO କୁହାଯାଏ ସେମାନଙ୍କୁ, ଇନ୍ସପେକ୍ଟର ଅଫ୍ ପୋଷ୍ଟ ଅଫିସେସ୍। ତ ଆମେ 5 ବର୍ଷ ଯଦି ରେଗୁଲାର PA ବା SA ରହିଲେ, ତାହେଲେ ଆମେ ହେଇପାରିବା ଇନ୍ସପେକ୍ଟର ଜଣେ। ଆଉ ଇନ୍ସପେକ୍ଟର ପରେ ଆମର ପ୍ରମୋସନ୍ ହେଇକି ଆମର superintendent, assistant superintendent, assistant superintendent of post, senior superintendent of post, superintendent of post, senior superintendent of post, ଏମିତି ଆମେ ପ୍ରମୋସନ୍ ହେଇପାରିବା। କିନ୍ତୁ ଇଏ ବହୁତ ଟାଇମ୍ ଲାଗିବ, ଏତେ ସହଜ କଥା ନାହିଁ। ଆମେ ପାଟିରେ କହିଦେବା ଏବଂ କାର୍ଯ୍ୟ ତ କରିବା ବହୁତ ଫରକ। ବଟ୍ ଯେଉଁମାନେ ବି ଧୈର୍ଯ୍ୟ ଧରିକି ରହିପାରିବେ 12, 13, 14, 15, 20 ବର୍ଷ ଜିଡିଏସ୍ରେ, ଆଉ ତାଙ୍କର କିଛି ଟ୍ୟାଲେଣ୍ଟ ଥିବ, ପଢ଼ିବାର କୌଶଳ ଥିବ, ତାଙ୍କର କିଛି ନଲେଜ ଥିବ, ତାହେଲେ ସେମାନେ ବିଲକୁଲ ପ୍ରମୋସନ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କମ୍ପିଟିସନ୍ ତ ସବୁ ଜାଗାରେ ରହିବ, ବିନା କମ୍ପିଟିସନ୍ରେ ତ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଇଏ ହେଲା ପ୍ରମୋସନ୍ ସିଷ୍ଟମ୍। ଥରେ ପ୍ରମୋସନ୍ ହେଲା ମାନେ ଆମେ ସେଣ୍ଟ୍ରାଲ ଏମ୍ପ୍ଲୟିରେ କାଉଣ୍ଟ ହେବା, ଆଉ ସେଣ୍ଟ୍ରାଲ ଏମ୍ପ୍ଲୟମେଣ୍ଟରେ କାଉଣ୍ଟ ହେଲା ମାନେ ଆମର ବହୁତ ହି ଫାଇଦା, ବେନିଫିଟ୍ସ ମିଳିବ।
ବାକି GDS କଥା ଯେଉଁ ପ୍ରଥମେ ଆମେ ଆପ୍ଲାଏ କରୁଛନ୍ତି, ସେଇଟା ଟିକେ ବହୁତ ହାରାସମେଣ୍ଟ ବି ଲାଗେ। ଷ୍ଟିଲ୍ ଆମେ ଯଦି କଷ୍ଟମସ୍ଲି ରହିଯିବା 4, 5, 6, 7, 8 ବର୍ଷ, ତାହେଲେ ଆମେ ବିଲକୁଲ ପ୍ରମୋସନ୍ ହେବା ଯଦି ଆମେ ପଢ଼ିବା। ୟାର ବହୁତ ଗାଇଡ଼ ବୁକ୍ସ ବି ମିଳେ ପଢ଼ିବା ପାଇଁ। ତ ଇଏ ହେଲା GDSର ପ୍ରମୋସନ୍ ସିଷ୍ଟମ୍। ଦେଖ, ବହୁତ ପିଲା ପଚାରିବେ, ଆପଣ କ'ଣ କରୁଛନ୍ତି, ଆପଣ କରୁନାହାନ୍ତି, ଆମକୁ କହୁଛନ୍ତି। ସେମିତି କଥା ନୁହେଁ। ଆମେ ସେଇ କାମ କରିଥାଉ ଯେଉଁଟା ଆମେ ନିଜେ ପସନ୍ଦ କରିଥାଉ, ହଁ ନା ନାହିଁ? ବିଲକୁଲ। ତ ମୁଁ କିଛି 2-3 ବର୍ଷ ରହିଲି GDSରେ, କାମ କରିଥିଲି, ବହୁତ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ ନିଜକୁ, that is why I resigned. ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, GDSରେ ଯଦି ଖାଲି ରହିବ, ତାହେଲେ ତୁମେ ତୁମ ଫ୍ୟୁଚର୍ ବା ଭବିଷ୍ୟତ ତୁମ ଗଠନ କରିପାରିବ ନାହିଁ। ଇଏ ହେଲା ଗ୍ୟାରେଣ୍ଟି କଥା। GDS ରହି ଯଦି ତୁମେ ପ୍ରମୋସନ୍ ହେଇପାରିବ, ତାହେଲେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତୁମମାନଙ୍କର। ନଚେତ୍ GDS ରହିକି ତୁମେ ଫ୍ୟାମିଲି କି ପରିବାର ଚଳେଇ ପାରିବା ବହୁତ ହି କଷ୍ଟ, ବହୁତ ହି ପ୍ରୋବ୍ଲେମ୍। ତ GDS ରହିବା ସହିତ କିଛି କିଛି ପରିଶ୍ରମ କର, ତାହେଲେ ତୁମେ ଅଲଗା ଯେକୌଣସି ଗଭର୍ଣ୍ଣମେଣ୍ଟରେ ପାଇପାରିବ ଚାକିରି। ନଚେତ୍ ଚେଷ୍ଟା କରିବ ପ୍ରମୋସନ୍ ହେବା ପାଇଁ, ତ ତୁମ ଲାଇଫ୍ ବନିଯିବ। ତ ଆଶା କରିବି ସମସ୍ତେ ପସନ୍ଦ କରିବ ଆଉ ସେୟାର କରିବ ଯେଉଁମାନେ GDSରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।